ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ହିଁ କହି ରଖିବି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ ଆଉ ଗୋଟେ ଛୋଟ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଗ ଏପଟରେ ଆଜି ବହୁତ ହି ଖରାପ ଅଛି, ମାନେ ଯେମିତି ଖରା ମାରୁଛି, ତାପରେ ପୁଣି ଘୋଡ଼େଇ ପକାଉଛି, ଏମିତି ବର୍ଷାର ଟିକେ ଯେମିତି ଦେଖାଯାଉଛି, ବର୍ଷା ହବ ସେଇଭଳି ଦେଖାଯାଉଛି। ଆପଣମାନଙ୍କ ଏରିଆରେ ପାଗ କେମିତି ଅଛି ଜଣେଇବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିଦେବା। ଏଇ ପିଲାଟି ମୋର ଦେଖନ୍ତୁ କେମିତି ବସି ମୋବାଇଲ ଦେଖୁଛି। ଛୁଆଟାର ଦେହ ମୋର ଆଜି ଭଲ ନାହିଁ। କେଶୁ, look at me, say hi. ଦେହ ଭଲ ନାହିଁ, ବହୁତ ହି ଚିଡ଼ଚିଡ଼ା ହେଇଯାଇଛି। 3 ଦିନ ହେଲାଣି ଜ୍ୱର। ଦେଖୁନାହାନ୍ତି କେମିତି ଆଖିରୁ ନାକରୁ ପାଣି ପାଣି ପୁରା ବହୁଛି। ବାବା ଜାଣିଲୁ, ବାବା ଟିକେ ଦେଖିଲ ମାମା ଆଡ଼କୁ। ହେଇଟ୍ ହେଇଟ୍, ଏଇ ନେ, ହେଇଟ୍। ଦେଖନ୍ତୁ, ହଁ, ମୁଁ ଟିପା ମାରୁଛି ତ ସିଏ ହାତରେ ସେମିତି କରୁଛି। ଆଉ ମୋବାଇଲ ଆକ୍ଚୁଆଲି ପିଲାମାନଙ୍କ ପାଇଁ ବିଲକୁଲ ହିଁ ଖରାପ, କିନ୍ତୁ ମୋ ପାଖରେ କୌଣସି ଅପସନ୍ ନାହିଁ। ଖାଲି ଚିଡ଼ଚିଡ଼ା ହେଉଛି। ଆଉ ତା ବାବା ତ ପଳାଉଛନ୍ତି, ଅଫିସ୍ ପଳାଉଛନ୍ତି, ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ମୋତେ କାମ ଦାମ ରହୁଛି, ମୁଁ ଆଉ ତାକୁ ଟିକେ ଦେଖିପାରୁନି। ତାର ହରଦମ ଇଚ୍ଛା ମାମା ପାଖରେ ବସିକିରି, ମାନେ ମାମା କୋଳରେ ବସିବ ଆଉ ମାମା କିଛି କାମ କରିବନି, ତାର ସବୁବେଳେ ଏଇ ଇଚ୍ଛା। କିନ୍ତୁ ମୁଁ କ'ଣ ବି କରିବି, ମୁଁ ତାକୁ ତ ଆଉ ଏତେ ସମୟ ଦେଇପାରୁନି, ସେଥିପାଇଁ ଟିକେ ମୋବାଇଲ ଦେଇଦେଇଛି। ଆଉ ଡକ୍ଟର ସବୁବେଳେ ପାଇଁ ମନା କରୁଛନ୍ତି ମୋବାଇଲ, ଟିଭି ପିଲାମାନଙ୍କୁ ଦେବା ପାଇଁ, ଆଭଏଡ଼ କରିବା ପାଇଁ କହୁଛନ୍ତି। କ'ଣ କରିବା ଆଉ, ମୋ ପାଖରେ ତ କୌଣସି ଅପସନ୍ ନାହିଁ, ସେଥିପାଇଁ ଦେଉଛି। କିନ୍ତୁ ଦେଖା ତ କ'ଣ ଆଣିକି ଆସିଲୁ? କ'ଣ ଆଣିଲୁ?
10 ଟଙ୍କାର ଧନିଆ ଆଉ ଅଧ କେଜି ପିଆଜ।
10 ଟଙ୍କାରେ ଧନିଆ ଆଉ ଅଧ କେଜି ପିଆଜ ଆଣିକି ଆସିଛି। ଏଇ ସପ୍ତାହରେ ତା ବାବା କରିଥିଲେ ହାଟ, ମୁଁ ଯାଇନଥିଲି, ତ ସେ ପିଆଜ ଆଣିଥିଲେ, କିନ୍ତୁ ଏବେ ସପ୍ତାହରେ ଟିକେ ଅଧିକା ଖର୍ଚ୍ଚ ହେଇଯାଇଛି, ପିଆଜ ସରିଗଲାଣି। ପୁଣି କାଲି ହାଟ ଅଛି, ନଥିଲା ପିଆଜ। ଆଉ ମୁଁ ଧୀରେ ଧୀରେ କ'ଣ କରୁଛି, ଆଇସାକୁ ଦଉଛି, ଏଇ ପାଖରେ ତ ଅଛି ନା ମାର୍କେଟ, ଦଉଛି ତାକୁ ଆଣିବା ପାଇଁ। ବେଳେବେଳେ ଯେତେବେଳେ କିଛି ସରିଯାଏ ତ ସିଏ ନେଇ ଆସେ। ହାଫ୍ କେଜି ପିଆଜ କେତେ ନେଲା?
15 ଟଙ୍କା।
15 ଟଙ୍କା। ଆଉ ତାହେଲେ କେଜି କେତେ ହେଲା? 1 କେଜି କେତେ ହେଲା?
ପିଆଜର ନା?
ହୁଁ।
30।
ସେଇଠୁ ଆଉ ଧନିଆ ପତ୍ର କେତେ ପଇସାରେ ଆଣିଲୁ?
10 ଟଙ୍କା।
ରିଟର୍ନ କେତେ ଆଣିଲୁ ପଇସା?
25 rupees।
ତ ଟୋଟାଲ ହେଲା କେତେ ଇଏ ଦୁଇଟା ଯାକ?
ଟୋଟାଲ 25 rupees ହେଲା।
50 ରୁପିଜ୍ ନେଇକି 25 ରିଟର୍ନ ଆଣିଲୁ ତାହେଲେ। ତାହେଲେ ତ କାଲକୁଲେସନ୍ ଠିକ୍ ଅଛି। ଆଉ ଠିକ୍ ଅଛି, ତୁ ସେ ଏଇଠି ରଖିଦେ ପିଆଜ। ଆଉ ତୋ ସାଙ୍ଗମାନେ କେହି ଦେଖା ହେଇନାହାନ୍ତି ତଳେ?
ନା।
ଆଜି କ'ଣ କ୍ୟାମ୍ପ କରିବେ ବୋଲି କ'ଣ ମେସେଜ କରିଥିଲେ ଗ୍ରୁପରେ?
ମତେ ଦେଖାଗଲାନି।
ଆରେ, ମୋ ମୋବାଇଲରେ କରିଥିଲେ, ତୋ ମୋବାଇଲ ଗ୍ରୁପରେ ନୁହଁ। ଚାଲ, ପିଆଜ ତ ଚାଲି ଆସିଲା, ତାହେଲେ ତତେ ପଖାଳ ଦେଇଦେ, ତୁ ଖା। ହଁ, ପଖାଳ ଭାତ ଆଜି ଅଛି ନା, ଖାଇଦେ। ହୁଁ, କ'ଣ ହେଇଛି ବାବା? ଟେମ୍ପରେଚରଟା ଓହ୍ଲଉଛି, ଓହ୍ଲଉଛି। ମେଡିସିନଟା ଖାଇଥିଲୁ ନା? ଆରେ, ଖାଇଥିଲୁ ମେଡିସିନ ନାଇଁ କଣ? ଚିଡ଼ଚିଡ଼ା ହେଇଗଲାଣି ପୁରା, ଜ୍ୱର 3 ଦିନ ହେଇ। ଆଉ ମୋର ଏଠି ଚାଲିଛି ଆଳୁ ଚକଟା କରୁଛି ଏଇନା ପଖାଳ ଖାଇବା ପାଇଁ। ଲଙ୍କା ଏଠି ରଖିଛି, କିନ୍ତୁ ଲଙ୍କା ଆଇସା ଖାଇବନି, ମୁଁ ପରେ ପକେଇବି। ଆଇସା ଟିକେ ପସନ୍ଦ ନୁହଁ ପଖାଳ ଭାତ। ଆଇସା, ତୋର ପସନ୍ଦ?
ନା।
ପଖାଳ ଭାତ ପସନ୍ଦ ନୁହଁ, କିନ୍ତୁ ଏଇନା ତ ଚାଲିଛି, ଛୁଟି ଚାଲିଛି, ସ୍କୁଲ ଖୋଲିନି, ଖୋଲିବ। ଭାତ ଯାହା ବଳୁଛି, ମୁଁ କହୁଛି ଦିଟା ଦିଟା ଖାଇଦେ ସକାଳ ଟାଇମରେ। ଟିକେ ଇଚ୍ଛା କରୁନି, କିନ୍ତୁ ଟିକେ ବାଧ୍ୟ କରିବାରୁ ଖାଉଛି ଆଉ ନା କଣ? ପଖାଳଟା ଖାଇଲେ ଖରାଦିନେ ପେଟଟା ଥଣ୍ଡା ରହିବ। ଖରା ଦିନ କଥା କହୁଛି, ଅଲଗା ଦିନେ ଖାଇଲେ ଖାଇବୁ ନହେଲେ। ଚାଲ। Life is
beautiful.
Beautiful.
କୋଉଥିରେ ଏଇଟା କରୁଛୁ ବା? ଓ, ଥର୍ମୋକଲ। କାଲି ଯୋଉଟା ପାପା ଆଣିଥିଲେ କି ଯୋଉ ଇଏଟା ପାଉଚ୍ ପ୍ୟାକେଟଟା, ସେଇ ତାରି ଭିତରେ ଥିଲା। ଟାଇମ୍ ପାସ୍ ଚାଲିଛି ଆଉ ଆଇସାର।
ୟା ପରେ ମୁଁ ପୁଣି ଲୁମ୍ ବ୍ୟାଣ୍ଡ ବନେଇବି।
ନା, ତୁ ମତେ ଗୋଟେ କାଲି ବନେଇ ଦେଇନଥିଲୁ କି?
ଲୁମ୍ ବ୍ୟାଣ୍ଡ ମୁଁ ବନେଇ କାହିଁ, ମୋ ସାଙ୍ଗ କହିଲା ମତେ ବି ଗୋଟେ ଏମିତିଆ ଦବୁ ତୁ, ମୁଁ ଯୋଉ ହାତରେ ସବୁ ପିନ୍ଧିଥିଲି।
କିଏ କହୁଥିଲା କି?
ସେ ଦୀପିକା।
ଦୀପିକା।
ମୁଁ ତାକୁ ପଠେଇଥିଲି କି ମୁଁ ଏତେ ସାରା ଲୁମ୍ ବ୍ୟାଣ୍ଡ ବନେଇ, ସେ କହିଲା ମତେ ବି କାଲି ଗୋଟେ ବନେଇ ଦବୁ ତ।
ଆଉ ବନେଇ ଦେଇଦେବୁ। ଆଉ କୋଉଠି ରଖିଛୁ କି ଲୁମ୍ ବ୍ୟାଣ୍ଡ ଇଏଟା?
ସେଇ ଡ୍ରରେ ରଖା ହେଇଛି, ଆଣିକି ଆସିବି।
ଆଣିବୁ, ଯା ଆଣେ ଯା। କ'ଣ ସବୁ କଲରରେ କରିବୁ?
ମୋ ସାଙ୍ଗ କହିଲା ମତେ ପର୍ପଲ୍ ଆଉ ହ୍ୱାଇଟ୍ କଲର୍ ଦରକାର। ମୁଁ ଏଇ ତିନିଟାକ ବନେଇଛି। ମାମା ରୁହ, ମୁଁ ତୁମକୁ ପିନ୍ଧିକି ଦେଖୁଛି। ଏଇଟା ଗୋଟେ ଅରେଞ୍ଜ ଆଉ ବ୍ଲୁ ବାଲା ବନେଇଛି। ଏଇଟା ପୁରା ସିମ୍ପଲଟା, ଏଇଟା ଖାଲି ଏମିତି କଲି ଗୋଟେ ପିନ୍ଧିବ। ଏଇଟା ମୁଁ ଟିକେ ଅଲଗା ବନେଇଛି। ଏଇଟା ଫାର୍ଷ୍ଟ ତୁମକୁ ତୁମ ହାତରେ ଏମିତି ଗଳାବାକୁ ପଡ଼ିବ ଏମିତି, ତାପରେ ପୁଣି ଏଇଟା ତୁମକୁ ଏମିତି ବୁଲେଇକିରି ଏମିତି ଗଳାବାକୁ ପଡ଼ିବ। ଏମିତିଆ।
ଦେଖେ, ମତେ ଗୋଟେ ଯୋଉଟା କାଲି ବନେଇ ଦେଇଥିଲୁ, କେମିତି ଡିଜାଇନର ଦେଖେଇ ବନେଇଛୁ, କେମିତି ଡିଜାଇନର?
ଏମିତିଆ ଡିଜାଇନ ଥିଲା।
ନାଇଁ, ଗୋଟେ ମୁଁ ଏମିତି ଇଏରେ ପୁରେଇଥିଲି ବା, ଆଙ୍ଗୁଠିରେ ପୁରେଇଥିଲି।
ଏଇଟା।
ଏଇଭଳିଆ ଡିଜାଇନ ଦେଖି, ଏଇଟା ହିଁ ବନେଇଛୁ ଦେଖି। ମୋର ବି କାଲି ଏଇ କଲର ଗୋଟେ ବନେଇଥିଲୁ।
ହୁଁ, ମୋ ସାଙ୍ଗ ବି ଏଇ କଲର ରିକ୍ୱେଷ୍ଟ କଲା ନା।
ଦେଖେ, ମସ୍ତ ଦେଖାହେଇଛି। ତୁ ମତେ କାଲି ବାଧ୍ୟରେ ପିନ୍ଧେଇଥିଲୁ, ମାମା ପିନ୍ଧ କେମିତି ଦେଖାଯାଉଛି। ମୁଁ ବୋଲି ପିନ୍ଧିଥିଲି, ଭଲ ଦେଖାଯାଉଥିଲା। ଦେଖେ, ହଁ, ବଢ଼ିଆ ଦେଖାଯାଉଛି ଏସା।
ମୋ ସାଙ୍ଗ ବି ଏଇ କଲର ରିକ୍ୱେଷ୍ଟ କଲା, ସେଇ ମୁଁ ତାକୁ ଏଇ ହଁ।
କାହିଁକି ତାକୁ ଫଟୋ ପଠେଇଥିଲୁ କି? ହଁ, ସେଇଥିପାଇଁ।
ସେ ମତେ କହିଲେ, ମୁଁ ତାକୁ ଏମିତି ଖାଲି ଏମିତି କଥା ହଉଥିଲି, ତାପରେ ସେ କହିଲା ଏ ତୋ ହାତରେ ସବୁ ଏମିତି ଦେଖେଇଲୁ। ସେ ମୁଁ କହିଲି ହଁ, ମୁଁ ତ ତା ଫଟୋଟେ ପଠଉଛି। ମୁଁ ତା ଫଟୋଟେ ପଠେଇଲି, ସେ କହିଲା ଏ ବହୁତ ଭଲ ହେଇଛି, ମତେ ବି କାଲି ଗୋଟେ ଦବୁ। ମୁଁ କହିଲି କୋଉଟା? ସେ କହିଲା ସେ ଯୋଉ ପର୍ପଲ୍ ଆଉ ହ୍ୱାଇଟ୍ ବାଲା, ସେଇଟା ସେମିତି ଗୋଟେ କରେଇ ଦବୁ।
ଭଲ ହେଇଛି ମା, ଯା ରଖିଦେଇକି ଯା ମା, ଟାଇମ୍ ହେଇଗଲାଣି, ଗାଧେଇ ପଡ଼ିବ, ଯାଅ। ଠିକ୍ ଅଛି, ଯା। ଲଞ୍ଚ ପାଇଁ ଖାଇବା ସବୁ ରେଡ଼ି ଚାଲିଛି। ଆଉ ଏଠି ଟିକେ ଚିଲି ପନିର କରୁଛି। ପନିରଟାକୁ ଟିକେ କୋଟିଂ କରି ଛାଣିଥିଲେ ବେଶୀ ଭଲ ହେଇଥାନ୍ତା, କିନ୍ତୁ ଇଏ ଟିକେ ଖାଉନାହାନ୍ତି ଅଏଲ୍ ବେଶୀ, ସେଥିପାଇଁ ଏମିତି ହିଁ କରିଦେଇଛି। ଆଉ କ'ଣ ଆଇଟମ୍ରେ କରିଛି ଦେଖାଉଛି, ଦେଖ। ଏଇଟା ହେଉଛି ଲୋବିଆଟାକୁ ପୁରା ମାନେ ବଏଲ୍ କରିକି ରଖିଛି, ଏଇଟା ସାଲାଡ଼ ବନେଇବି। ଆଇସା ଭଲ ପାଏ ଟିକେ ବାଇଗଣ ଭଜା ଖାଇବା ପାଇଁ, ତାର ଟିକେ ବାଇଗଣ ଟିକେ ଭାଜିଛି ପିଆଜ ପକେଇ। ଆଉ ମୋର ବାଇଗଣ ଆଳୁ ସିଝା, ମୁଁ ସିଝା କରିଦେଇଛି, କାହିଁକିନା ମୁଁ ବି ସେ ଟିକେ ତେଲ ଟିକେ ଆଭଏଡ଼ କରୁଛି, ବେଶୀ ଖାଉନି। ତ ମୋର ଏଇଟା, ଆଉ ତା ସାଙ୍ଗରେ ଡାଲି ହେଇଛି, ଭାତ ହେଇଛି। ଆଉ ଏଇଆ ସବୁ ଆଜି ଖାଇବାରେ ଲଞ୍ଚର। ତ ଆଇସା ବି ତରତର ହେଉଛି, କାରଣ ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଯିବ ବୋଲି ଏଇଟା ଫଟାଫଟ କରିଦେଲା। ତୁ ପନିର ଖାଇବୁନି ସାର୍?
ନା।
ତାର ପନିର ଟିକେ ସେ ଖାଇବାକୁ ଭଲ ପାଏନି, କିନ୍ତୁ ମୁଁ ଯେତେବେଳେ ଭେଜିଟେବୁଲ୍ ରାଇସ୍ କରେ ସେଇଥିରେ ପକେଇଦିଏ, ସେ ଜାଣିପାରେନି, ଖାଇଦିଏ। କିନ୍ତୁ ଅଲଗା ଟାଇମ୍ରେ ମାନେ ସେମିତି ପନିର ଖାଇବନି। ତାର ଖାଲି ସେଇ ଡାଲି ଆଉ ବାଇଗଣ ଭଜା ହେଇଛି, ଚିପ୍ସ ଅଛି, ଏହାକୁ ହିଁ ସେ ଲଗେଇ ଖାଇବ। ଆଉ ବେଶୀ କିଛି କରିନି, ଏହା ହେଉଛି ଆଇଟମ୍। ଆଉ କ୍ରିସ୍ ବସିକିରି ଖାଉଛି, ଯା ଟିକେ କ୍ରିସ୍କୁ ଦେଖେଇ ଦବୁ ଧନ।
ସେଇଠି ବସିକି ଖାଉଛି, ଟିଭି ଚାଲିଛି।
ଗଲା, ଠିକ୍ ଅଛି। ଆଉ ମୁଁ ଯାଉଛି ସବୁ କରିବି, ଆଉ ଟିକେ ପରେ ଆପଣମାନଙ୍କ ସହିତ ଦେଖା ଅଛି। ପଡ଼ିବୁ ବାବା।
ଆଇସା ବାହାରିଲା ଟ୍ୟୁସନ୍, ମରାଠୀ ସବଜେକ୍ଟ। ହଁ, ମରାଠୀ ସବଜେକ୍ଟର ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ଅଛି। ନାଇଁ ମା, ବ୍ୟାଗ୍ ନେ। ବାଏ।
Chris, bye.
ଆଉ କ୍ରିସ୍ ଏଠି କ'ଣ କରୁଛି? ଡକ୍ଟର ଡକ୍ଟର ଖେଳୁଛି ନୁହଁ? ଜଳ ହେଇଛି, ଜଳ ହେଲା। ମେଡ଼ିସିନ ଟିକେ ଖାଇକିରି ଜ୍ୱର ଟିକେ ଓହ୍ଲେଇ ଯାଇଥିଲା, ପୁଣି ଦେଖିଲା ବେଳକୁ ଜ୍ୱର ଆସିଲାଣି। 3 ଦିନ ହେଇଗଲା ଆଜିକି ଜ୍ୱର ଆସିଛି। ଆଉ କ'ଣ କରିବା? ପାରାସିଟାମଲ ଖାଉଛି ଆଉ ଆଣ୍ଟିବାୟୋଟିକ୍ ଆରମ୍ଭ କରିନି। ଡକ୍ଟର ଲେଖିଛି ଆଣ୍ଟିବାୟୋଟିକ୍, ମାନେ ଆଗରୁ ଯେମିତି 48 ଘଣ୍ଟା ପରେ କହୁଥିଲା ଆଣ୍ଟିବାୟୋଟିକ୍ ଦେବା ପାଇଁ, ଏବେ କିନ୍ତୁ କହୁଛି ଡକ୍ଟର 3 ଦିନ ପରେ ଦେବା ପାଇଁ। ତ ଆଜିଠୁ ମୁଁ ଭାବୁଛି ଷ୍ଟାର୍ଟ କରିବି। ମାନେ 2-3 ଦିନ ତଳେ ଯେଉଁ ହେଇଥିଲା, ସେଇ ଦ୍ୱିପହର ଟାଇମ୍ରେ ହିଁ ଆସିଥିଲା ଜ୍ୱର। ଆଉ ଆଜି ଏବେକୁ ପୁରା 3 ଦିନ। ହଁ, ଖାଇବା ଖାଇଆନି, କିଛି ଖାଉନି, କିଛି ଖାଉନି। ଦେଖି କ'ଣ କରୁ, ଥର୍ମୋମିଟରଟା କ'ଣ କଲୁ ବାବା? ଜ୍ୱର ଚେକ୍ କରିବା, ଦେ, ଫିଭର ଚେକ୍ କରିବା। ଆଉ ତୁ କରିବୁ, କରିଦେ। ଅନ୍ କରୁନୁ। ଏଇଟା ଅନ୍ କଲେ ହବ ନା ଆଉ। ଏଠି ବା ଅନ୍ ଦେଖୁନୁ। ଏ ଲୋ ଲୋ, ରହ ଟିକେ। ନେ, ଲୋ ହେଲା। ସଲସଲ ଲାଗୁଛି, ସଲସଲ ଲାଗୁଛି। ହୁଁ ବାବା, ତୁ ଖାଇବୁନି, କିଛି କରିବୁନି, କେମିତି ହବ? ହଁ, ରହ 2 ମିନିଟ୍ ରହ।
Aisha, open it, come.
ହଁ।
Aisha, open it.
ହୁଁ।
Aisha, open it, come.
ଭଗବାନ, କି କଷ୍ଟ, ଉଫ୍।
Oh, where's Aisha?
Ayesha ଯାଇଛି ଟ୍ୟୁସନ।
Aisha, shoot.
ଭାରି କଷ୍ଟ, ରାତି ସାରା ଖାଲି କେଁ କେଁ ବାଜୁଛି। କିଛି ଖାଉନି, ଯାହା ଖାଉଛି, ଯାହା ଟିକେ 2 ଚାମଚ ପେଟକୁ ଗଲା ମାନେ ବାନ୍ତି। ଆଉ ବହୁତ ହି କଷ୍ଟ। ଆଉ ବର୍ତ୍ତମାନ ତ କରୋନା ଦେଖୁଛନ୍ତି କେମିତି ବଢି ଚାଲିଛି, ଡର ବି ମାଡୁଛି। କ'ଣ କରାଯିବ କିଛି ଜଣା ନାହିଁ। ଦେଖାଯାଉ, ମେଡ଼ିସିନ ଆଉ ଗୋଟେ ଦିନ କଣ୍ଟିନ୍ୟୁ କଲା ପରେ ହିଁ ଜଣାପଡ଼ିବ କ'ଣ ହବ କ'ଣ ନାହିଁ। 102 ଫିଭର। ହଙ୍ଗାମା କରିବା ପିଲାଟା ଚୁପଚାପ ହେଇ ପଡ଼ିଛି ଆଉ ଦେହ ଭଲ ନାହିଁ, ଘୋଡ଼ି ଘାଡ଼ି ହେଇ ଶୋଇଛି। ଆଉ ଧନ, ଧନ, ଧନ କିରେ, ଦେହ ଭଲ ଲାଗୁନି? କ'ଣ ହେଇଛି ଧନୁକୁ? ଧନୁ, କ'ଣ ହେଇଛି? ଆଁ, ଶୀତ? କ'ଣ କରୁଛି? ଓଇ, କ'ଣ କରୁଛି? କ'ଣ ହଉଛି? ଶୀତ ହଉଛି ବାବାକୁ ମୋର, ଶୀତ ହଉଛି। ବେଶୀ ନାହିଁ ଜ୍ୱର, ଗୁଳୁଗୁଳିଆ ହେଇକି ବିଳି ବିଳଉଛି ଖାଲି କ'ଣ। ଆଉ ମାମା ସାର୍କ, ମାମା ସାର୍କ, ସାର୍କ କୋଉଠୁ ଆସିବ କହୁଥିଲା ନା? ସାର୍କ କାଇଁ? କାଇଁ ସାର୍କ?
Vegetables.
ଭେଜିଟେବଲ୍ସରେ ଅଛି ସାର୍କ?
Aisha.
Ayesha କାଇଁ?
Tuition.
Tuition ଯାଇଛି। ନାଇଁ, ଆଇସା ଆସିକିରି ଟ୍ୟୁସନରୁ ପ୍ଲେଇଂ କରିବାକୁ ଗଲାଣି।
Aisha tuition. Aisha grade.
ହୁଁ, ଆଇସା ପ୍ଲେଇଂ କରିବାକୁ ଗଲାଣି। ଇଏ ଆଉ ବାହାରୁନି ଆଇସା, ବୁଝିଲୁ?
ଆଚ୍ଛା।
ଟିକେ ଟିକେ ଦେଖ ତ, ହିମାଳୟ ଭଳିଆ ବସିଛି ଦେଖୁନୁ। ହିମାଳୟ ଭଳିଆ ସବୁ ବସିଛି।
ଟୋଟାଲି ମାନେ କ'ଣ କହିଲୁ ଦେଖି, ଇଏ ଟୋଟାଲି ଚାଲୁନି। ମାନେ ଆ ତଳେ ଏତେ ମାତ୍ରାରେ ଇଏ ବରଫ, ଇଏ ଟୋଟାଲି ଚାଲୁନି। ଆଜି ଟୋଟାଲି ବନ୍ଦ ରଖିଛି ଫ୍ରିଜଟାକୁ। କେତେ ଖଣ୍ଡ ବାହାର କରିସାରିଲିଣି। ଉଫ୍। ଫ୍ରିଜର ମାନେ କ'ଣ କହିଲୁ, ଟୋଟାଲି ଇଏ କରିକି ରଖିଛି।
ହିମାଳୟ।
ହିମାଲୟ ଫ୍ରିଜର ଟୋଟାଲି କ'ଣ କହିଲୁ, କିଛି ରଖି ହବନି, ପୁରା ବ୍ଲକ୍ କରିକି ରଖିଛି, ଖାଲି ବରଫ ଦେଖୁନୁ।
ପୁରା ବନ୍ଦ। ଏଟା କାଢ଼ି ବି ହବନି। ବୋଧେ ଏଇଟା କାଢ଼ିବାକୁ ପଡ଼ିବ ତା ପାଇଁ।
ଏଗୁଡ଼ାକ ହବନି, ଆଉ ଟିକେ ଇଏ ହେଇଗଲେ, ମାନେ ଆଉ ଟିକେ ମେଲ୍ଟ କଲେ ଯାଇ ଏଗୁଡ଼ା କାଢ଼ି ହବ। ବାବାରେ, କି ଶକ୍ତ ହିଁ ବସିଛି। ଥାଉ ଥାଉ, ଆଉ ଟିକେ ମା ହେଇଯାଉ, ଇଏ ମେଲ୍ଟ ହେଇଯାଉ। ଦେଖନ୍ତୁ କେତେ ମାତ୍ରାରେ ଏତିକି କାଢ଼ିକିନା ରଖିଛି। ଆଉ ଦୁଇ ଖଣ୍ଡ ବଡ଼ ବଡ଼ ଥିଲା, ମୁଁ ଫୋପାଡ଼ି ସାରିଛି। ଏତକ ଏଇନା କାଢ଼ିକି ରଖିଛି। ବୁଟ ଡାଲି ମୋର କାଲିର ଥିଲା। ବୁଟ ଡାଲି ମାନେ ମୁଁ ଡାଲି କରିଥିଲି ଆଉ ମୁଁ ଅଧିକା ବତୁରେଇ ଦେଇଥିଲି ବୋଲି ତା ଦେହରେ ଦୁଇଟା ମୁଁ ଛାଣିକିରି ରଖିଦେଇଥିଲି ଫ୍ରିଜରେ, ମାନେ ପାଣିରେ ପକେଇକିରି। ସେ ଡାଲି ଦୁଇଟା ଥୁଆ ହେଇଥିଲା। ମୁଁ ତାକୁ ଏଇନା ବାଟିକିରି ବୁଟ ଡାଲି ମାନେ ବରା କରୁଛି ପିଆଜ ପକେଇକି। ଆଇସା ବି ଆସିଲାଣି, ଖେଳିକି ପଳେଇ ଆସିଲାଣି। ତ ଏଇନା ହେଇଯିବ ଆଉ ଆମେ ମାନେ ବେଳକୁ ଟିଫିନ୍ ହେଇଯିବ ଏଇନା। ଆଉ ସେଇଟା ବନଉଛି ଆଉ ଦେଖନ୍ତୁ। ମୋର ଆକ୍ଚୁଆଲି ମୁଁ ପକୁଡ଼ି ଭଲ ପାଏନି, ମୋର ଏଇଟା ବହୁତ ହି ପସନ୍ଦ। ମା, ଏଇଟା ହେଇଗଲାଣି, ତୁ ତୋର ଦେଉଛି, ତୁ ଖାଇଦେବୁ ହେଲା। ନେ। ଯା ଖାଇବୁ ଯା। ବରା ରେଡି। ଆଇସା ତାର ଖାଉଛି। ମୁଁ ଆଣିକି ଆସିଲି, ବଢ଼ିଆ ଟେଷ୍ଟି ହେଇଛି, ଗରମ ଗରମ ମୁସମୁସ, ଭାରି ଟେଷ୍ଟି। ଆଉ ଦେଖନ୍ତୁ, ଏ ଯେଉଁ କହୁନଥିଲି ଯେଉଁ ଆଇସ୍ ଗୁଡ଼ା ବାହାରିଥିଲା ଫ୍ରିଜ୍ରୁ, ଆଇସ୍ ତାକୁ କଂସାରେ ପୁରେଇକି ରଖିଛି, ଖେଳିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।